ବୋରିଗାଁରେ ଶବ ପୋତିବାକୁ ନେଇ ଉତ୍ତେଜନା। ଦଶମୁ ପନକା ନାମକ ଜଣେ ବୃଦ୍ଧର ଦେହାନ୍ତ ପରେ ଶବ ପୋତିବା ସ୍ଥାନକୁ ନେଇ ଡାବୁଗାଁ ବ୍ଲକ ଅନ୍ତର୍ଗତ ବୋରିଗାଁରେ ଉତ୍ତେଜନା ଲାଗିଛି। ଆଜି ଅପରାହ୍ନ 2ଟା ସୁଦ୍ଧା ଗାଁର ବିବାଦ କାରଣରୁ ଶବ ପୋତା ହୋଇପାରିନାହିଁ। ଗାଁ ଲୋକଙ୍କ କହିବା ଅନୁଯାୟୀ, ମୃତ ବ୍ୟକ୍ତିଙ୍କ ପରିବାର ହିନ୍ଦୁ ଧର୍ମ ତ୍ୟାଗ କରି ଖ୍ରୀଷ୍ଟଧର୍ମ ଗ୍ରହଣ କରିଛନ୍ତି। ତେଣୁ ଶବକୁ ହିନ୍ଦୁ ଶ୍ମଶାନରେ ପୋତିବା ପାଇଁ ଅନୁମତି ଦିଆଯାଉନାହିଁ। ସ୍ଥାନୀୟ ତହସିଲ ଅଧିକାରୀ ଏବଂ ପୋଲିସ ଗାଁର ମଧ୍ୟରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ସାମାଜିକ ଏବଂ ଧାର୍ମିକ ସଂଗଠନ ବ୍ୟକ୍ତିମାନେ ମଧ୍ୟ ନିଜର ମତବ୍ୟକ୍ତ କରିଛନ୍ତି। ଏଭଳି ଅସ୍ୱାଭାବିକ ପରିସ୍ଥିତି ପାଇଁ ହିନ୍ଦୁ ମହାସଂଘ ସିଧାସଳଖ ଅନ୍ୟାୟ ଧର୍ମାନ୍ତରୀକରଣ ଏବଂ ବାହାରୁ ଆସୁଥିବା ମିଶନାରୀମାନଙ୍କୁ ଦାୟୀ କରିଛି। ଉଭୟ ପକ୍ଷ ସମସ୍ୟାର ଆଶୁ ସମାଧାନ କରନ୍ତୁ, ଗାଁରେ ସାମ୍ପ୍ରଦାୟିକ ସଦ୍ଭାବ ହେଉ, ସମସ୍ତେ ମିଳିମିଶି ରୁହନ୍ତୁ ଏବଂ ଅନ୍ୟାୟ ଧର୍ମାନ୍ତରୀକରଣ ବନ୍ଦ ହେଉ ବୋଲି ହିନ୍ଦୁ ମହାସଂଘ ଆଶାବ୍ୟକ୍ତ କରିଛି। ନବରଙ୍ଗପୁରରୁ ମିହିର ଶେଖର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବିତିଗଲା, ଆଉ 10-20 ମିନିଟ୍ ଜଗଲା ପାଇଁ କ'ଣ ହଉଛି? ଗୋଟେ ତ ବିତିଗଲା ଏବେ।
ଆଜ୍ଞା, ବିତିଛି ସେଟା ସେ ପୁରୁଣା କଥା, ସେ ଭୋଗ ଲାଗ ଜାଗା ଖୋଜ, ତମେ ଏଇଟା ତ ହୁଏ ନାହିଁ ନା ଆଜ୍ଞା। ଆପଣ ସରକାରୀ ଜାଗା ଆପଣ ଜାଣିଛନ୍ତି କି ଆଜ୍ଞା ଜାଣିଛନ୍ତି?
ନାଇଁ, କାଗଜ ପତ୍ରରେ ଥିବ ସେଟା।
ଆପଣ ଜାଣିଛନ୍ତି, ତାଙ୍କେ ଜାଣିଛନ୍ତି କୁହ।
ଏବେ ତ ସେ ଲୋକ ଆଇବ, ଏତେ ସମୟ ଜଗଲ ଆଉ ଗୋଟେ ଆଧା ଘଣ୍ଟା ଘଣ୍ଟାଟି ପାଇଁ କାହିଁ କୁହା ବୋଲା?
ଜବରଦସ୍ତି କରୁନି ହେଲା।
ନାଇଁ ଦେଖାଇ ଦେବେ ଭଲ।